ତ ସାଙ୍ଗମାନେ, କିଛି ବି ଆମର ପ୍ଲାନିଂ ନଥିଲା। ତ ଚାରି ଜଣ ସାଙ୍ଗ ଆମେ ସାଙ୍ଗ ହେଇଗଲୁ ଯାଇକି ଗୋଟେ ରୋଷେଇ କରିବା ପାଇଁ। ଆପଣ ତ ଜାଣିଥିବେ ଦଶହରା କାଲି ଅଛି। ଦଶହରା ବାସି ଆମେ ଚାରି ଜଣ ମିଶିକି ରୋଷେଇ କଲୁ। ଆଉ ଦେଖିପାରୁଥିବେ ବବୁଲ କେଉଁ ଟାଇପ୍ର ରୋଷେଇ କରୁଛି। ଆଉ ମାନେ ସେପଟେ ତ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଆଉ ଜଙ୍ଗଲ ପାଖାପାଖିରେ ଆମେ ରୋଷେଇ କରୁଛୁ। ଆପଣ ତ ଦେଖିପାରୁଥିବେ କେଉଁ ଟାଇପ୍ର ରୋଷେଇ ହେଉଛି ଚୁଲିରେ ଜଳା ହେଇକି। ଆଉ ଖାଇବାର ତ ଆମର ଚିକେନ୍ ଆଉ ମାନେ ଭାତ ହେବାର ଅଛି, ତା ସହ ଆମର ଗୋଟେ ସାଲଡ଼ଟେ ହେବାର ଅଛି। ଆଉ ଗ୍ରେଭି କେଉଁ ଟାଇପ୍ର ବନା ହେଉଛି ଆପଣ ତ ଦେଖିପାରୁଥିବେ, ମସଲା ମାନେ କଷା ହେଉଛି। ଯାଇକି ଆଜିର ମେନ୍ କୁକ୍ ହେଉଛନ୍ତି ସିବିଏଲ୍ ଆଉ ବବୁଲ, ତାର ଦୁଇ ଜଣ ମିଶିକି ବନାଉଛନ୍ତି ଖାଇବାଟା। ଆଉ ଏପଟେ ଭାତ ଥୁଆ ହେଇଛି। ଭାତ କେଉଁ ଟାଇପ୍ର ବନା ହେଇଛି, ଜିରା ରାଇସ୍ ଚାଉଳଟେ ଦେଖିପାରୁଥିବେ। ଆଉ ଚିକେନ୍ କେଜିଟେ ଚାରି ଜଣ ଆମର ଆରାମସେ ହେଇଯିବ। ଆଳୁ ଫାଳୁ ଆମେ କିଛି ପକେଇଲୁନି, ତ ସିମ୍ପଲ୍ ବାଗରେ ବନେଇଲୁ, ଯାଇକି ଚାରି ଜଣ ଖାଇକି ବହୁତ ସାରା ଏନ୍ଜୟ କଲୁ। ତ ଆଗକୁ ଆଗକୁ ବହୁତ କିଛି ଆପଣ ଦେଖିପାରିବେ। ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଟାଇପ୍ର ଗ୍ରେଭିଟା ପୁରା ମାନେ ପୁରା କଷା ହେଉଛି। ଆଉ କଷା ହେଲା ପରେ ତରକାରୀର ଟେଷ୍ଟ ତ ପୁରା ଭୟଙ୍କର ବାହାରିବ, ଆପଣ ତ ଜାଣିଥିବେ। ଆଉ ବବୁଲ ବର୍ତ୍ତମାନ ପାଇଁ ହଳଦୀ ଗୁଣ୍ଡ ପକାଉଛି, ଯିଏକି ଆମର ଚିକେନରେ କିଛି ପକାଇବ ଆଉ ତରକାରୀରେ କିଛି ପକାଇବ, ଯିଏକି କଷା ହେଉଛି। ଆଉ ଆପଣ ତ ଦେଖିପାରୁଥିବେ ଭଲ ଭାବରେ, ମୁଁ ଆପଣଙ୍କୁ ପୁରା କ୍ଲିଅରସେ ଦେଖାଉଛି। ତ ଚିକେନ୍ କେଉଁ ଟାଇପ୍ର ବନା ହେଉଛି, ଯିଏକି ଆମେ ଗାଁ ଗହଳି ଲୋକ ଆଜ୍ଞା, ଥୋଡ଼ି ନା ଆପଣଙ୍କ ଭଳିଆ ଆମେ ବଡ଼ ଲୋକ ତ ସେଇଟା ବି ନୁହେଁ। ତ ଲୋକ ସମାନ, କିନ୍ତୁ ସୋଚ ଖରାପ, ଯିଏକି ସୋଚ ଖରାପ ମାନେ ବଡ଼ ଛୋଟ ଯିଏକି ପଇସା ଯାହା ପାଖରେ ଆଜିକା ଡେଟ୍ରେ ଆପଣ ଜାଣିଥିବେ ସେ ବଡ଼। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ବନାଉଛନ୍ତି ଦୁଇ ଜଣ, ମସଲା ମସଲି ସବୁ କିଛି ପକାଉଛନ୍ତି। ଆଉ ଖାଇବା ଦୁଇ ଜଣ ବନେଇଲେ ଲାଷ୍ଟକୁ ଦୁଇ ଜଣଙ୍କର ଚାଲିଲା ଝଗଡ଼ା। ପାଣି ବାଣି ଦେଇକି କେଉଁ ଟାଇପ୍ର ବନା ହେଉଛି। ଗ୍ରେଭିଟା ଯେତେ ପୁରା ମାନେ ବହଳିଆ ହେବ, ସେତେ ଖାଇବାକୁ ମସ୍ତ ଲାଗିବ। ଆପଣ ଯେଉଁମାନେ ଫିଷ୍ଟ କରିଥିବେ, ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ଆଉ ସେମାନେ ସେଇଟା ଜାଣିଥିବେ। ଆଉ ଲଙ୍କାଗୁଣ୍ଡ କେଉଁ ଟାଇପ୍ର ବନ ପକାଉଛି ଆପଣ ତ ଦେଖିପାରୁଥିବେ। ଆଉ କିଲେ ଚିକେନରେ ହିସାବ ତ ଯାହା ଯେମିତି ସିମ୍ପଲ୍ରେ ବାସ୍ ସେଇଟା ହିଁ ଠିକ୍। ଆଉ କେଉଁ ଟାଇପ୍ର ସେ ମିକ୍ସ କରୁଛି ଆପଣ ତ ଦେଖିପାରୁଥିବେ। ଚୁଲି ଜାଳ ସବୁ କିଛି ପୁରା ଭୟଙ୍କର ଭାବରେ। ଟାଇମ୍ ମିନିମମ୍ ହେଇଯିବ 9:30 ପ୍ଲସ୍ ହେଇଯିବ। 10ଟା ପ୍ଲସ୍ରେ ଆମେ ଖାଇକି ଘରକୁ ବର୍ତ୍ତମାନ ପାଇଁ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର କେମିତି କ'ଣ ଗ୍ରେଭି ବନେଇବାଟା ଚାଲିଛି। ସାଙ୍ଗମାନେ, ଦେଖିପାରୁଥିବେ ତରକାରୀଟା ବର୍ତ୍ତମାନ ପାଇଁ ହେଇ ଆସିଲାଣି, ଯିଏକି ଆମେ ମାନେ ଝୋଳ କିଛି ରଖିବୁନି, ଯିଏକି ଗ୍ରେଭିରେ ଓନ୍ଲି ଖାଇବୁ। ସେପଟେ କାକୁଡ଼ି ଥୁଆ ହେଇଛି, ପାଣି ବୋତଲ ଥୁଆ ହେଇଛି, ସବୁକିଛି ଆମେ ପୁରା ରେଡ଼ି କରି ରଖିଛୁ। ବନ କହୁଛି କି ଟେଷ୍ଟ କରିବ ଆଉ କହୁଛି, କିନ୍ତୁ ମୋ ପାଟିରୁ ମାନେ ନାଳ ବୋହି ଆସୁଛି, ମାନେ ପାଣି ପଳେଇ ଆସୁଛି। ଆଉ ମୁଁ ଆପଣଙ୍କୁ କ'ଣଟା କହିବି? ଆଉ ଜାଳ ସରି ସରି ଆସିଲାଣି, ଜାଳ ବି ବ୍ୟବସ୍ଥା କରିବାକୁ ପଡ଼ିବ। ବହୁତ ପରିସ୍ଥିତି ପୁରା ଭୟଙ୍କର ସେ ଜାଗାରେ ପୁରା ଖରାପ ହେଇଗଲା। ଆଉ ଭୂତ ବି ବାହାରିଲା ଭୟଙ୍କର, କୁହନ୍ତୁନି କେଉଁ ଭଳିଆ ପରିସ୍ଥିତି ଦେଇକି ରୋଷେଇ କରିକି ଆମେ ସେଦିନ 10:30 ପ୍ଲସ୍ରେ ଆସିଛୁ। ଆଉ ମାନେ କୁହନ୍ତୁନି, ଆଉ ମୁଁ ଆପଣଙ୍କୁ କ'ଣ ଅଧିକା କହିବି? ଆପଣ ତ ଦେଖିପାରୁଥିବେ କେଉଁ ଟାଇପ୍ର ବନା ହେଉଛି, ଯିଏକି ପାଣି ବେଶୀ ଦିଆହେବନି, ପୁରା ଗ୍ରେଭି ଖାଇବି। ସେଇଟା କ'ଣଟା ତ ଦେଖିପାରୁଥିବେ କୁକୁଡ଼ାର। ଆଉ କେଉଁ ଭଳିଆ ପରିସ୍ଥିତି ଭାଇ ନେଇକି ସବୁକିଛି ସିଚୁଏସନ୍ ଫେସ୍ କରିବାକୁ ପଡ଼ିବ। ଫାଇନାଲି ପାଣି ଦେଇକି ଆମେ ଘୋଡ଼େଇ ଦେଲୁ, ଯିଏକି କିଛି ସମୟ ଛାଡ଼ିଦେଲା ପରେ ସେ ତା'ର ଲାଇନ୍ ସବୁ କିଛି ପଳେଇ ଆସିବ। ଆଉ ବର୍ତ୍ତମାନ ପାଇଁ ଜଳା ହେଉଛି, ଦେଇକି ପ୍ରେସ୍ କରାହେଲା, ତାପରେ ଉଠି ଆସିସାରିଲା। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ହେଉଛି। ଆଉ ବବୁଲ ସିବିଏଲ୍ କରୁଛନ୍ତି ଖାଇବାଟା। ପାଣି ଜଷ୍ଟ ଅଳ୍ପ ଟିକେ ଟିକେ ରଖାହେବ, ନହେଲେ ଟେଷ୍ଟ ପୁରା ବହୁତ ସାରା ଖରାପ ହେଇଯିବ। ନହେଲେ ତ ଜାଣିଥିବେ ଆପଣ ତ, ପାଣି ଟିକେ ଯଦି ନ ରଖାଯିବ ତ ବହୁତ ଖରାପ ହେଇଯିବ ଖାଇବାଟା। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ମାନେ ଫୁଟୁଛି ପାଣି। ଆଉ ସେଇଥିରେ ଯଦି କିଛି ପଡ଼େ ତ ଅଣ୍ଡା ଯଦି ଦୁଇ ତିନିଟା ପଡ଼ିଥାନ୍ତା, ବହୁତ ସାରା ଟେଷ୍ଟ ଆହୁରି ତ ୟୁନିକ୍ ଟେଷ୍ଟ ବାହାରିଥାନ୍ତା। ତ ଆପଣ ତ ଦେଖିପାରୁଥିବେ ଖାଇବା ପୁରା ଭୟଙ୍କର ହେଲା ପୁରା। ମୁଁ ଆପଣଙ୍କୁ ଶେଷରେ ଦେଖେଇବି କେମିତି କ'ଣ ହେଲା। ଆଉ ଗାଇସ୍, ଦେଖିପାରୁଥିବେ ସେ ପୁରା ମିକ୍ସ କରୁଛି ସିବିଏଲ୍, ସେ ଆଜିର କୁକ୍। ଆଉ ବହୁତ ଭହକାଲିଆ ଗାଡ଼ି ସବୁ କଥାବାର୍ତ୍ତା ସେ କରେ। ଆଉ ଦେଖିପାରୁଥିବେ ସେ ଆଜି ତରକାରୀଟା ତିଆରି କରୁଛି। ଆଉ ଦେଖିପାରୁଥିବେ ତ କେମିତି କେତେ ସ୍ପିଡ଼ରେ ପୁରା ପବନ ହେଉଛି, କେତେ ସ୍ପିଡ଼ରେ ନିଆଁ ଜଳୁଛି।
ଭୟଙ୍କର ପବନ, ଯିଏକି ନଈ ପାଖଟା, ପବନ ହେବାର ଗୋଟେ ସ୍ୱାଭାବିକ କଥା। ଆପଣମାନେ ତ ସେଇଟା ପୁରା ଭଲ ଭାବରେ ଜାଣି।